ଭାରତରେ ଚାଇନା ଭାଇରସ ଆତଙ୍କ। ଦେଶରେ ଚିହ୍ନଟ ହେଲେ 2 ରୋଗୀ, ମାଡ଼ିଯିବ କି ସଂକ୍ରମଣ? ପୁଣି ବଢ଼ିଲା ଭୟ, ପୁଣି ବ୍ୟାପିଲା ସଂକ୍ରମଣ। କୋଭିଡ ମହାମାରୀ ପରେ HMPV କଲାଣି ଛାନିଆ। ଛୁଇଁଲେ ବ୍ୟାପିବ, ପାଖରେ ରହିଲେ ଡେଇଁବ। କରୋନା ମହାମାରୀ ସାରା ବିଶ୍ୱକୁ 3 ବର୍ଷ ଧରି ନାକରେ କନ୍ଦାଇବା ପରେ ଏବେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଥିଲେ ଲୋକେ। କିନ୍ତୁ ବର୍ଷେ 2 ବର୍ଷ ପୂରିଛି କି ନାହିଁ, ପୁଣି ଚାଇନାରେ ମାଡ଼ି ଚାଲିଛି ଆଉ ଏକ ସଂକ୍ରମଣ। ଖବର ଶୁଣୁ ଶୁଣୁ ଛାତିରେ ଛନକା ପଶୁଥିଲେ ବି ଦିନ କେଇଟାରେ ଏ ସଂକ୍ରମଣ ଭାରତରେ ଦେଖିବାକୁ ମିଳିଛି, ଯାହାକି ଆହୁରି ଭୟଙ୍କର। କାରଣ ଠିକ୍ ଦିନେ ଏମିତି କରୋନାର ପ୍ରଥମ ରୋଗୀ ଭାରତରେ ଚିହ୍ନଟ ହୋଇଥିଲେ। ଆଉ ତାପରେ ଖାଲି ଭାରତ ନୁହେଁ, ସାରା ବିଶ୍ୱରେ ଯେମିତି ମୃତ୍ୟୁର ତାଣ୍ଡବ ଲୀଳା ରଚିଥିଲା କରୋନା। ସାରା ବିଶ୍ୱରେ ପ୍ରାୟ 70 କୋଟିରୁ ଉର୍ଦ୍ଧ୍ୱ ଲୋକେ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ପ୍ରାୟ 70 ଲୋକରୁ ଅଧିକ ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ। ତେବେ ସମାନ ଭୟ ଏବେ ପୁଣି ବିଶ୍ୱକୁ ବ୍ୟାପିଛି, କାରଣ ପୁଣି ଚାଇନାରୁ ବ୍ୟାପି ଚାଲିଛି ଆଉ ଏକ ନୂଆ ଭାଇରସ, HMPV ବା ହ୍ୟୁମ୍ୟାନ୍ ମେଟାନିମୋ ଭାଇରସ। କୋଭିଡ ମହାମାରୀ ପରେ ଏବେ HMPV ଭାଇରସକୁ ନେଇ ସାରା ବିଶ୍ୱରେ ପଶିଛି ଛନକା। ଚୀନରେ ଏହି ଜୀବାଣୁ କାୟା ମେଲାଇବା ପରେ ଏବେ ଭାରତରେ ମଧ୍ୟ ଏ ଭାଇରସ ଏଣ୍ଟ୍ରି ମାରିଛି। ରୁଟିନ୍ ସର୍ଭିଲାନ୍ସ ବେଳେ ବାଙ୍ଗାଲୁରୁରେ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ପଷ୍ଟ କରିଛି ICMR। ଜଣେ 3 ମାସ ଓ ଅନ୍ୟ ଜଣେ 8 ମାସର ଶିଶୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 3 ମାସର ଶିଶୁଟି ଡାକ୍ତରଖାନାରେ ଡିସଚାର୍ଜ ହୋଇଥିବା ବେଳେ 8 ମାସର ଶିଶୁଟି ଡାକ୍ତରଖାନାରେ ଏବେ ବି ଚିକିତ୍ସାଧୀନ ରହିଛି। ଏବେ ଚୀନରେ ଆତଙ୍କ ଖେଳାଉଛି ଏହି ନୂଆ ଭାଇରସ। ଏହାର ଲକ୍ଷଣ ମଧ୍ୟ ଫ୍ଲୁ ଓ କୋଭିଡ ଭଳି କୁହାଯାଉଛି। ଆକ୍ରାନ୍ତଙ୍କଠାରେ କାଶ, ଜ୍ୱର, ନାକ ବନ୍ଦ, ନିଶ୍ୱାସ ପ୍ରଶ୍ୱାସ ବେଳେ ହୁଇସିଲ ବାଜିବା ଭଳି ଶବ୍ଦ ହେବା ଏବଂ ଜଟିଳ କ୍ଷେତ୍ରରେ ବ୍ରୋଙ୍କାଇଟିସ୍ କିମ୍ବା ନିମୋନିଆ ଭଳି ଲକ୍ଷଣ ପ୍ରକାଶ ପାଉଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ହ୍ୟୁମାନ୍ ମେଟାନିମୋ ଭାଇରସ ବା ଏହି HMPV କ'ଣ। 2001ରେ ଏହି ଭୂତାଣୁ ପ୍ରଥମ ଥର ପାଇଁ ଠାବ ହୋଇଥିଲା। ଏହା ମଧ୍ୟ କରୋନା ଭଳି କାଶ, ଛିଙ୍କ ସହ ପାଟି ଓ ନାକରୁ ନିର୍ଗତ ତରଳ କଣିକା ଦ୍ୱାରା ବ୍ୟାପିଥାଏ। ଆକ୍ରାନ୍ତଙ୍କଠାରେ କାଶ, ଜ୍ୱର, ନାକ ବନ୍ଦ, ନିଶ୍ୱାସ ପ୍ରଶ୍ୱାସ ବେଳେ ହୁଇସିଲ ବାଜିବା ଭଳି ଶବ୍ଦ ଭଳି ଲକ୍ଷଣ ପ୍ରକାଶ ପାଉଛି। ଏହି ରୋଗରେ ଯିଏ ଆକ୍ରାନ୍ତ ହେଉଛି ସେମାନଙ୍କୁ ନିମୋନିଆ ହେବା ସହ ରିପୋର୍ଟରେ ଫୁସ୍ଫୁସ୍ ଦଳା ଦେଖାଯାଉଛି। ରୋଗୀର ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି ଆଉ 5 ବର୍ଷର ତଳକୁ ପିଲା ବେଶୀ ଆକ୍ରାନ୍ତ ହେଉଛନ୍ତି। ଏଯାଏଁ ଏହାର କୌଣସି ଟୀକା ତିଆରି ହୋଇନି। ଚୀନର ଜାତୀୟ ରୋଗ ନିୟନ୍ତ୍ରଣ କର୍ତ୍ତୃପକ୍ଷ ଆକ୍ରାନ୍ତଙ୍କୁ ଚିହ୍ନଟ ଓ ନମୁନା ପରୀକ୍ଷା ପାଇଁ ପ୍ରୋଟୋକଲ ଘୋଷଣା କରିଛନ୍ତି। ଏଥିରୁ ବର୍ତ୍ତିବା ଲାଗି ହାତକୁ ବାରମ୍ବାର ସଫା କରିବା ସହ ଆକ୍ରାନ୍ତଙ୍କଠାରୁ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଉଛି। ତେବେ 2023 ମସିହାରେ Netherland, Britain, Finland, Australia, Canada, America ଏବଂ ଚାଇନାରେ HMPV ଚିହ୍ନଟ ହୋଇଥିଲା। Bureau report, Odisha reporter.